କଟକ ବାଲିଯାତ୍ରାରେ ଆଜି ସନ୍ଧ୍ୟାରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଆଜି ଶେଷ ଦିନ ଏବଂ ଏବେ ବଲିଉଡ୍ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟକ୍ରମରେ ଠେଲାପେଲାର ଖବର ଆସୁଛି। ଦର୍ଶକ ବନ୍ଧୁ, ଶ୍ରେୟା ଘୋଷାଲଙ୍କର କାର୍ଯ୍ୟକ୍ରମରେ ବ୍ୟାରିକେଡ୍ରେ ଠେଲାପେଲା ଭଳି ପରିସ୍ଥିତି ଉପୁଜିଛି କଟକର ବାଲିଯାତ୍ରାରେ। ସୂଚନା ଆସୁଛି ଯେ ଏଥିରେ 2 ଜଣ ଅଚେତ ହୋଇଯାଇଛନ୍ତି ଆଉ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଅତିରିକ୍ତ ସିପି ବି ପହଞ୍ଚିଛନ୍ତି। କସରତ କରିବା ପାଇଁ ପଡୁଛି। ପ୍ରବଳ ଭିଡ଼ ଯୋଗୁଁ 2 ଜଣ ଅଚେତ ହୋଇଯାଇଥିବାର ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦଉଛୁ। କଟକ ବାଲିଯାତ୍ରାରେ ଆଜି ସନ୍ଧ୍ୟାଠାରୁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ଆଜି ଯେହେତୁ ଶେଷ ଦିନ, ସେପଟେ ଶ୍ରେୟା ଘୋଷାଲଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ କଟକ ବାଲିଯାତ୍ରାରେ ପ୍ରବଳ ଭିଡ଼ ଆଜି ସନ୍ଧ୍ୟାରେ ଦେଖିବା ପାଇଁ ମିଳୁଛି ଏପର୍ଯ୍ୟନ୍ତ ମଧ୍ୟ। ଏବଂ ଯାହା ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି ଯେ ବ୍ୟାରିକେଡ୍ରେ ଠେଲାପେଲା ପରିସ୍ଥିତି ଉପୁଜିଛି। ଶ୍ରେୟା ଘୋଷାଲଙ୍କର କାର୍ଯ୍ୟକ୍ରମ ଚାଲିଛି ଯେଉଁ ସମୟରେ 2 ଜଣ ଅଚେତ ବି ହେଇଯାଇଛନ୍ତି। ଅତିରିକ୍ତ ସିପି ସେଠି ପହଞ୍ଚିଲେଣି। ଆମ ସହିତ ଦେବାଶିଷ ବି ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ ସିନିୟର ରିପୋର୍ଟର। ଦେବାଶିଷ, କଣ ପରିସ୍ଥିତି? ଇଏ କଣ ସବୁ ପ୍ରକାର ଯୋଉ ବନ୍ଦୋବସ୍ତ କରାଯାଇଥିଲା ଫସର ଫାଟିଗଲା ବାଲିଯାତ୍ରାରେ? ଇଏ ଭଳି ପରିସ୍ଥିତି, ଦଳାଚକଟା ଭଳି, ଠେଲାପେଲା ଭଳି, 2 ଜଣ ଅଚେତର ଖବର, କଣ ଚାଲିଛି ବର୍ତ୍ତମାନ ସେଠି?
ଦେଖନ୍ତୁ, ଆଜି ପ୍ରବଳ ଜନସମାଗମ ହେଇଥିଲା ଏବଂ ପାଖାପାଖି ଲକ୍ଷାଧିକ ଲୋକ ଆଜି ବାଲିଯାତ୍ରାର ମୁଖ୍ୟ ଯୋଉ ଷ୍ଟେଜ ନିକଟରେ ଅଛନ୍ତି ଏବଂ ପ୍ରବଳ ଠେଲାପେଲା ହେଇଛି ଏବଂ ଠେଲାପେଲାରେ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନେ ଚେତାଶୂନ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ମେଡିକାଲ ନିଆଯାଇଛି। ଯଦିଓ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, କିନ୍ତୁ ଏହା ପରେ ମଧ୍ୟ ଠେଲାପେଲା ପ୍ରବଳ ହେଇଥିଲା ଏବଂ ଆଜି ଯେତିକି ଏକ୍ସପେକ୍ଟ ବୋଧେ ହୁଏ କରାଯାଉଥିଲା ତାଠୁ ଯଥେଷ୍ଟ ଅଧିକ ଲୋକ ଆଜି ସମାଗମ ହେଇଛି ବା ଲୋକଙ୍କ ଭିଡ଼ ଜମିଛି। ଏବଂ ଶ୍ରେୟା ଘୋଷାଲ ନାଇଟ୍ ଯେହେତୁ ବଲିଉଡ ସିଙ୍ଗର ଶ୍ରେୟା ଘୋଷାଲଙ୍କ ନାଁ ଯେତେବେଳେ ଚର୍ଚ୍ଚା ହେଇଥିଲା ସେତେବେଳେ ଲୋକଙ୍କ ମଧ୍ୟରେ ଉତ୍ସାହ ଥିଲା ଏବଂ ଆଜି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ ଶ୍ରେୟା ଘୋଷାଲ ଏବଂ ଏହାପରେ ହିଁ ଜଣାପଡ଼ିଲା ଯେ କନଫର୍ମ ହେଲା ଯେ ଶ୍ରେୟା ଘୋଷାଲ ଆଜି ଆସୁଛନ୍ତି। ଏବଂ ଏହାପରେ ଦିନ 3ଟାରୁ ହିଁ ବାଲିଯାତ୍ରା ପଡ଼ିଆରେ ପ୍ରବଳ ଭିଡ଼ ଜମିଥିଲା ଏବଂ ଯୋଉ ଷ୍ଟେଜ ନିକଟରେ ଯୋଉ ଆରେଞ୍ଜମେଣ୍ଟ ହେଇଥିଲା ଏହା ପରେ ମଧ୍ୟ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ହେଲା ଏବଂ ଠେଲାପେଲାରେ ପାଖାପାଖି 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନେ ଆହତଙ୍କୁ ବର୍ତ୍ତମାନ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଇଏ ଦେବାଶିଷ, ପୂର୍ବରୁ ତ ବନ୍ଦୋବସ୍ତ ଥିଲା, ବାଲିଯାତ୍ରାରେ ପ୍ରବଳ ଜନସମାଗମ ହୁଏ, ତାକୁ ଆଖି ଆଗରେ ରଖି ବ୍ୟାରିକେଡର ବନ୍ଦୋବସ୍ତ ହଉ, ଲୋକମାନେ କୋଉପଟେ ଯିବେ କୋଉପଟେ ବାହାରିବେ, ଏ ସବୁ ବନ୍ଦୋବସ୍ତ ସତ୍ତ୍ୱେ ବି ଠେଲାପେଲା, କଣ ନିର୍ଦ୍ଦିଷ୍ଟ କାରଣ ହେଇଥାଇପାରେ? ଲୋକଙ୍କ ସଂଖ୍ୟା ତ ବଢି ଯାଇଥିଲା, ସେ ତ ଭିନ୍ନ କଥା, କିନ୍ତୁ ତାକୁ କଣ୍ଟ୍ରୋଲ କାହିଁ କରାଯାଇ ପାରିଲାନି?
ଦେଖନ୍ତୁ, ବ୍ୟାପକ ପୋଲିସ ଫୋର୍ସ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ବର୍ତ୍ତମାନ ପୋଲିସ କମିଶନର ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି, ଆଡିସନାଲ ସିପି ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏହା ଯେହେତୁ କ୍ରାଉଡ ବହୁତ ଅଧିକା ଥିଲା ଏବଂ ଲୋକ ବହୁତ ଅଧିକ ଥିଲେ ଏବଂ ସେଥିପାଇଁ ଠେଲାପେଲା ଆରମ୍ଭ ହୋଇଯାଇଥିଲା ଏବଂ ଯୋଉ ବ୍ୟାରିକେଡ କରାଯାଇଥିଲା ବ୍ୟାରିକେଡ ନିକଟରେ ପ୍ରବଳ ଲୋକ ହେଇଥିଲେ ଏବଂ ଲୋକ ଯେତେବେଳେ ପ୍ରବଳ ହେଇଥିଲେ ସେତେବେଳେ କଣ୍ଟ୍ରୋଲ କରିବା ଏକ ପ୍ରକାର ଅସମ୍ଭବ ହୋଇଯାଇଥିଲା। ଏବଂ ସୂଚନା ରହିଛି ଆଉ ଜଣଙ୍କ ମଧ୍ୟ ଗୁରୁତର ଭାବେ ଆହତ ହେଲେଣି, ପାଖାପାଖି 4 ଜଣ ଆହତ ହେଇଲେଣି ଏବଂ 3 ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯଦିଓ 2 ଜଣ ସେଥି ଭିତରୁ 2 ଜଣଙ୍କ ଅବସ୍ଥା ଭଲ ରହିଛି ବୋଲି ଜଣାପଡିଛି, କିନ୍ତୁ ଆଉ ଜଣେ ଗୁରୁତର ହୋଇଥିବା କଥା ଜଣାପଡିଛି। ନନ୍ଦନ,
ତ ଇଏ କୋଉ ଜାଗାରେ ହେଲା ବ୍ୟାରିକେଡ, ଅର୍ଥାତ୍ ଯୋଉଠି ଷ୍ଟେଜ ଅଛି ମଞ୍ଚ ପାଖରେ?
ଦେଖନ୍ତୁ, ଶ୍ରେୟା ଘୋଷାଲଙ୍କ ମଞ୍ଚର ଠିକ ଫ୍ରଣ୍ଟରେ ଏବଂ ବାଲିଯାତ୍ରାକୁ ସଂଯୋଗ କରୁଥିବା ଯୋଉ ରାସ୍ତା ରହିଛି ପ୍ରବଳ ଭିଡ଼ ଜମିଛି ଏବଂ ଏକ ପ୍ରକାର ବାଲିଯାତ୍ରା ପଡ଼ିଆକୁ ପ୍ରବେଶ କରିବା ଅସମ୍ଭବ ହେଇଛି। ଏବଂ ଏହାପରେ ପୋଲିସ ବ୍ୟାରିକେଡ କରାଯାଇଥିଲା ଏବଂ ବ୍ୟାରିକେଡ କରିବା ପରେ ଯୋଉ ବକ୍ସ କରାଯାଇଥିଲା ଯେ ଭିଆଇପି ଯୋଉଠି ବସିଲେ, ଭିଭିଆଇପି ବସିଲେ ଏବଂ ଏହାପରେ ସିଟିଂ ଆରେଞ୍ଜମେଣ୍ଟ ଯୋଉ କରାଯାଇଥିଲା ସେଇ ଏରିଆରେ ହିଁ ଠେଲାପେଲା ପରିସ୍ଥିତି ହେଇଛି ଏବଂ ସେଇଠାରେ ହିଁ ଠେଲାପେଲା ହେଇଛି। ଠେଲାପେଲା ହେବା ଫଳରେ ବର୍ତ୍ତମାନ ସୁଦ୍ଧା ଯାହା ମୁଁ କହୁଥିଲି ଆପଣଙ୍କୁ 3 ଜଣ ଗୁରୁତର ଭାବେ ଆହତ ହୋଇକି ବର୍ତ୍ତମାନ ମେଡିକାଲ।
ତ ଏବେ ପରିସ୍ଥିତି କଣ ଦେବାଶିଷ? କ୍ରାଉଡକୁ ବାହାର କରାଯାଉଛି, ଶ୍ରେୟାଙ୍କ କାର୍ଯ୍ୟକ୍ରମ କଣ ଏବେ ବି ଚାଲୁଛି ନା ସରିଗଲାଣି?
ଦେଖନ୍ତୁ, ଶ୍ରେୟାଙ୍କ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଲା ଏବଂ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଆଶା କରାଯାଉଛି ଯେ ଆହୁରି ଲୋକ ବଢିବାର ସମ୍ଭାବନା ଅଛି। ଯେହେତୁ ଆହୁରି ଲୋକ ବଢିବାର ସମ୍ଭାବନା ଅଛି, ତେଣୁକରି ନିଶ୍ଚିତ ଭାବେ ଗୋଟେ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ, ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ, କିପରି ସୁରକ୍ଷିତ ଭାବେ ଲୋକମାନେ ଦେଖିବେ କାର୍ଯ୍ୟକ୍ରମକୁ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଥିଲେ, ବ୍ୟାପକ ଆୟୋଜନ କରାଯାଇଥିଲା, ତାପରେ ମଧ୍ୟ ସେ ଗୋଟିଏ ବଡ ଅଘଟଣ ଆମେ କହିବା ଠେଲାପେଲା ପରିସ୍ଥିତି ଉପୁଜିଛି। ପୋଲିସ ଆଗରୁ ଜାଣିବା ଆବଶ୍ୟକତା ଥିଲା ଯେ ପ୍ରକୃତରେ କେତେ କ୍ରାଉଡ ଆସିବେ।
ନା, ଏବେ ସେଠି ଆଡିସନାଲ ସିପି ଅଛନ୍ତି, ପୋଲିସ କଣ କରୁଛି, କଣ ଯୋଜନା? କାରଣ 11ଟା ଯାଏଁ ଏବେ କାଫି ସମୟ ଅଛି, 2 ଘଣ୍ଟା ତ ମିନିମମ୍ ସମୟ ଅଛି, 2 ଘଣ୍ଟାରୁ ଅଧିକା ସମୟ। କଣ କରାଯାଇ ପାରିବ? ଏତେ ଲୋକ ଅଛନ୍ତି, କଣ କରାଯାଉଛି ପୋଲିସଙ୍କ ତରଫରୁ?
ଦେଖନ୍ତୁ, ଆଡିସନାଲ ସିପି, ସିପି ମଧ୍ୟ ଉପସ୍ଥିତ ଅଛନ୍ତି। ସିପି ଦେଖନ୍ତୁ, ସିପି, ଆଡିସନାଲ ସିପି ଏବଂ ଏହା ସହିତ ଟ୍ରାଫିକ ଡିସିପି, କଟକ ଡିସିପି ଏବଂ ପ୍ରାୟତଃ ସମସ୍ତ ଥାନାର ବରିଷ୍ଠ ପୁଲିସ ଅଧିକାରୀ, ଆଇଆଇସି, ଏସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏସପି ରାଙ୍କର ଅଫିସର ମଧ୍ୟ ଏକାଧିକ ଅଛନ୍ତି। ଯେହେତୁ ପ୍ରବଳ କ୍ରାଉଡକୁ, ବାରମ୍ବାର ଆପଣଙ୍କୁ ଯାହା କହୁଛି ଯେ ଲକ୍ଷାଧିକ ଲୋକ ଉପସ୍ଥିତ ଅଛନ୍ତି, ଜାଗା ମଧ୍ୟ ଯେହେତୁ ସ୍ପେସ୍ ଛୋଟ ହେଇଗଲା ଏବଂ ଲୋକମାନେ ଯୋଉଠି ଉପସ୍ଥିତ ଅଛନ୍ତି ଷ୍ଟେଜ ନିକଟରେ, ସେଠି ଯେହେତୁ ଭିଡ ବହୁତ ଅଧିକା ରହିଲା, ସେଥିପାଇଁ ଏଇ ପରିସ୍ଥିତି ଉପୁଜିଛି। ସୁନନ୍ଦନ।
ତ ବର୍ତ୍ତମାନ ସମୟରେ ଦେବାଶିଷ, ଆପଣ କୋଉଠି ଏବଂ ଏଇ ଯୋଉମାନେ ଅଚେତ ହେଇଛନ୍ତି ଏମାନଙ୍କୁ ଇମିଡିଏଟ ହସ୍ପିଟାଲକୁ ନିଆଯାଇଥିଲା, ଆଉ କିଛି ଲୋକ ବାକି ଯୋଉମାନେ ସବୁ ଅଛନ୍ତି ସେଠି ସେମାନଙ୍କ ଭିତରେ କଣ ପରିସ୍ଥିତି ସେମିତି ଅଛି ଯେମିତି ଆପଣ କହୁଥିଲେ ଯେ କିଛି ସମୟ ତଳେ ଯୋଉ ପରିସ୍ଥିତି ଉପସ୍ଥିତ ଥିଲା, ଦଳାଚକଟା ଭଳି ପରିସ୍ଥିତି, ଠେଲାପେଲା ଭଳି ପରିସ୍ଥିତି, ସେ ପରିସ୍ଥିତି ଭିତରେ ଏବେ ଟିକେ ସ୍ୱାଭାବିକତା ଫେରିଲାଣି ନା ସେମିତି ଅଛି?
ସୁନନ୍ଦନ, ଆପଣ ଆମ୍ବିଆନ୍ସରେ ଯଦି ଶୁଣୁଥିବେ ଯେ ପୁଲିସ ବର୍ତ୍ତମାନ ମାଇକ୍ ଯୋଗେ ବାରମ୍ବାର ପ୍ରଚାର କରୁଛି ଯେ ଠେଲାପେଲା କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। କିନ୍ତୁ ଲୋକ ଏତେ ଅଧିକା ଅଛନ୍ତି, ତେଣୁକରି ଏଇ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ଚାହୁଁଛନ୍ତି ନିକଟକୁ ଆସିବାକୁ ଏବଂ ଏହା ପୂର୍ବରୁ ଯୋଉ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡରେ ହିଁ ଅସୁବିଧା ହେଇଛି। ସେଇ ବ୍ୟାରିକେଡରେ ହିଁ ଲୋକମାନେ ଠେଲାପେଲା କଲେ ଏବଂ ଯୋଉ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି ତା ଭିତରକୁ ମଧ୍ୟ ପ୍ରବେଶ କରିବାକୁ ଚେଷ୍ଟା କଲେ ଏବଂ ପୋଲିସ ବର୍ତ୍ତମାନ ଉପସ୍ଥିତ ଅଛି ଏବଂ ପୋଲିସ ସମସ୍ତଙ୍କୁ ଘଉଡଉଛି। ଏମିତିକି ଲାଠିଚାର୍ଜ, ମୃଦୁ ଲାଠିଚାର୍ଜ କରିବାକୁ ମଧ୍ୟ ପୋଲିସକୁ ପଡିଥିଲା। ସିପି ନିଜେ ଉପସ୍ଥିତ ରହି ଲୋକମାନଙ୍କୁ ବୁଝାଉଛନ୍ତି। ଡିସିପି ଏବଂ ଆଡିସନାଲ ସିପି, ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆଶା କରିବା ଯେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଯେତିକି ସମୟ ଅଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିବ।
ଠିକ ଦେବାଶିଷ, ଟିକେ ଆପଣ, ମତେ ଲାଗୁଛି ଯେ ଆପଣ ବି ଘଟଣାସ୍ଥଳରୁ ସେ ଜାଗାକୁ ଯାଉଛନ୍ତି, ଟିକେ ବେଟର ପୋଜିସନ ନିଜକୁ କରନ୍ତୁ। ଫେରୁଛି କିଛି ସମୟ ଭିତରେ ଆପଣଙ୍କ ପାଖକୁ। ପୁଣି ଆମେ ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ଦଉଛୁ ଦର୍ଶକ ବନ୍ଧୁ, ବାଲିଯାତ୍ରାରୁ ଏ ବ୍ରେକିଂ ନ୍ୟୁଜ୍ ଆସୁଛି, ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି। ଲୋକମାନେ ଅଚେତ ବି ହେଇଛନ୍ତି। ପୋଲିସର ବ୍ୟାପକ ବନ୍ଦୋବସ୍ତ, ଇଏ ସବୁ ସୁରକ୍ଷା ବନ୍ଦୋବସ୍ତ, ଟ୍ରାଫିକର ବନ୍ଦୋବସ୍ତ, ଇଏ ବନ୍ଦୋବସ୍ତ ସତ୍ତ୍ୱେ ବି ସେଠି ଠେଲାପେଲା ପରିସ୍ଥିତି ଉପୁଜିଛି, ଯାହାଫଳରେ କିଛି ଲୋକ ଅଚେତ ବି ହେଇଛନ୍ତି। ମେଡିକାଲରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି ତ କରାଯାଇଛି, କିନ୍ତୁ ଯେହେତୁ ଶ୍ରେୟାଙ୍କର ଶୋ ଅଛି ଏବଂ ସେ ଶୋ ପାଖାପାଖି ଯାହା ଦେବାଶିଷ କହୁଛନ୍ତି 11ଟା ପର୍ଯ୍ୟନ୍ତ ଚାଲିବ, ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଡାକବାଜି ଯନ୍ତ୍ର ମାଧ୍ୟମରେ ଏବେ ପୋଲିସ ପ୍ରଚାର କରୁଛି ଯେ ଆପଣମାନେ ଠେଲାପେଲା ନ କରନ୍ତୁ, ଶୃଙ୍ଖଳା ବଜାୟ ରଖନ୍ତୁ, କାର୍ଯ୍ୟକ୍ରମର ମନଭରି ଉପଭୋଗ କରନ୍ତୁ, କିନ୍ତୁ ଆପଣମାନେ ଶୃଙ୍ଖଳା ଅନ୍ତତଃ ପକ୍ଷେ ବଜାୟ ରଖନ୍ତୁ। ତାପରେ ବି ଏତେ ସଂଖ୍ୟାରେ ଲୋକଙ୍କର ସେଠି ସମାଗମ ହେଇଛି, ଯାହାଫଳରେ ଏ ଠେଲାପେଲା ପରିସ୍ଥିତି ଉପୁଜିଛି, ଯୋଉ କଥା ଦେବାଶିଷ ଆମର ସିନିୟର ରିପୋର୍ଟର କଟକରୁ ଆମ ସହିତ ଯୋଡ଼େଇକିରି କହୁଥିଲେ। ବର୍ତ୍ତମାନ ପରିସ୍ଥିତିରେ ବାଲିଯାତ୍ରାର ଆଜି ହେଉଛି ଶେଷ ଦିନ ଏବଂ ଏ ଶେଷ ଦିନରେ ଯୋଉ ଖବର, ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ଆପଣମାନେ ଦେଖନ୍ତୁ, ଠେଲାପେଲା ଭଳି ପରିସ୍ଥିତି ହେଇଛି। ଆପଣଙ୍କୁ ପୁଣି ମନେ ପକାଇ ଦଉଛୁ, ବିଜୟଙ୍କର ପଲିଟିକାଲ ରାଲି ଦକ୍ଷିଣରେ, ସାଉଥ ଇଣ୍ଡିଆରେ କିଛି ଦିନ ତଳେ ବଡ଼ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା, କାରଣ ଷ୍ଟାମ୍ପେଡ୍ ସେଠି ବି ହେଇଥିଲା ଏବଂ ତା ପୂର୍ବରୁ ଆମେ ଅନେକ ଏମିତି ଷ୍ଟାମ୍ପେଡ୍ ଦେଖିଛେ ଯୋଉଠି ଅଚାନକ ଜନସମାଗମ ଏତେ ବଢିଯାଏ ତାକୁ ନିୟନ୍ତ୍ରଣ କରିବା କାଠିକର ପାଠ ହେଇଯାଏ। ଏବଂ କଟକରୁ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ସେଠି ବି ବାଲିଯାତ୍ରାର ଆଜି ଅନ୍ତିମ ଦିନର ଅନ୍ତିମ କାର୍ଯ୍ୟକ୍ରମ ଶ୍ରେୟା ଘୋଷାଲଙ୍କର ଚାଲିଛି। ଶ୍ରେୟାଙ୍କର ଲୋକପ୍ରିୟତା ଆପଣମାନେ ସମସ୍ତେ ସେ ବାବଦରେ ଅବଗତ ଥିବେ। ତାଙ୍କୁ ଦେଖିବା ପାଇଁ, ତାଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଅନେକ ଲୋକ ପହଞ୍ଚିଛନ୍ତି ଏବଂ ସେଥିପାଇଁ ଏ ଠେଲାପେଲା ପରିସ୍ଥିତି, ଯୋଉଥିରେ କିଛି ଲୋକ ଅଚେତ ହେଇଥିବାର ବି ସୂଚନା ଆମର ହସ୍ତଗତ ହେଉଛି।